ସରକାର ସାଧାରଣ ଶ୍ରମିକଙ୍କ ପାଇଁ ମଜୁରୀ ବୃଦ୍ଧି କରିଥିବା ବେଳେ ବର୍ଦ୍ଧିତ ଦରମା ଦେଉନି ଟାଟା ଷ୍ଟିଲ୍ କାରଖାନା। ଶ୍ରମିକଙ୍କ ଦରମାକୁ ଆତ୍ମସାତ କରି ଭିତରେ ହାକୁଟି ମାରୁଛି କମ୍ପାନୀ, ଆଉ ବାହାରେ ବର୍ଷା କାକରରେ ଧାରଣାରେ ବସିଛନ୍ତି ଶ୍ରମିକମାନେ। ନା ସେଥିପ୍ରତି କମ୍ପାନୀର ନଜର ଅଛି ନା ଅଫିସରମାନଙ୍କର। ବିଚରା ଶ୍ରମିକମାନେ ଭୋକ ଉପାସରେ କାରଖାନା ଗେଟ୍ ଆଗରେ ପଡ଼ି ରହିଛନ୍ତି।
ଆମେ ଯେଉଁ ଧାରଣା କରିଛୁ, ଦୁଇ ଦଫା ନେଇକି ଆମେ ଧାରଣାରେ ବସିଛୁ। ଯେଉଁ ରାଜ୍ୟ ସରକାର ଯେଉଁ ବର୍ଦ୍ଧିତ ଦରମା ଘୋଷଣା କଲେ ଜୁଲାଇ 18 ତାରିଖରୁ, ସିଏ ଆମକୁ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆଲୋଚନାକୁ ଡାକିଲେ ନାହିଁ, ଦେବା ପାଇଁ ବି ମଧ୍ୟ କଣ୍ଟ୍ରାକ୍ଟରମାନଙ୍କୁ ମନା କଲେ। ଏବଂ ଗ୍ରାଚୁଇଟି ହେଉଛି ଆମର ଷ୍ଟାଚୁଟାରୀ ପଏଣ୍ଟ, ଯେଉଁଟାକି ଆଇନ ଆରମ୍ଭରୁ ହେଇଛି, ସିଏ ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଆସୁନଥିଲେ। ଏଇଟା ଏବେ ଆମେ ସେ ତାଙ୍କ ସାଥିରେ ଆଲୋଚନା କରିଥିଲୁ, ସେ ଦେବା ପାଇଁ କହିଥିଲେ। ଏବେ ଆମର 12 ଜଣ ପିଲା ରିଟାୟାର୍ଡ଼ ହେଲେଣି, ସେ ବର୍ତ୍ତମାନ ଗ୍ରାଚୁଇଟି ଦେଉନାହାନ୍ତି। ଆମେ ଏଇ ଦୁଇ ଦଫା ଦାବି ନେଇକି ମ୍ୟାନେଜମେଣ୍ଟକୁ ଜଣାଇବା ସତ୍ତ୍ୱେ ସେ ଆମକୁ ଆଲୋଚନା ପାଇଁ ଡାକିଲେ ନାହିଁ, ଯାହାଫଳରେ ଆମେ ଆନ୍ଦୋଳନକୁ ଆଗେଇ ଆସିଛୁ।
ହଁ ଆଜ୍ଞା, ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେଇଛି ଏହି ଟାଟା ଷ୍ଟିଲ୍ କାରଖାନା। ଶ୍ରମିକମାନଙ୍କୁ ଦୀର୍ଘ ସମୟ ହାଡ଼ଭଙ୍ଗା ପରିଶ୍ରମ କରେଇ କମ୍ ଦରମା ଦେଇ ମାଲାମାଲ ହେଉଛି ଏହି ଟାଟା ଷ୍ଟିଲ୍। ପେଟର ଦୁଃଖକୁ ମୁହଁରେ କହିବା ବେଳେ ଆଖିରୁ ଲୁହ ଝରିଯାଉଛି ଶ୍ରମିକମାନଙ୍କର। ସୂଚନା ଅନୁସାରେ ଆଠଗଡ଼ ଅନନ୍ତପୁରସ୍ଥିତ ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ଠିକା ଶ୍ରମିକଙ୍କ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇ ବସିଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ଲାଗୁ କରିଥିବା ବେଳେ କାରଖାନା କର୍ତ୍ତୃପକ୍ଷ ଲାଗୁ ନ କରିବା ଏବଂ କାରଖାନାରୁ ଚାକିରିରୁ ଅବସର ନେବା ପରେ ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ ଦାବିରେ ଟାଳଟୁଳ ନୀତି କମ୍ପାନୀ ଅବଲମ୍ବନ କରୁଥିବାରୁ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟ କରୁଥିବା ପାଖାପାଖି 350ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଆଜି ନିଜ ପେଟ ପାଟଣା ପାଇଁ ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବର୍ତ୍ତମାନ ଆଜି ଯାଏ ପିଲାଙ୍କର ଯେଉଁ ନ୍ୟାଯ୍ୟ ଦାବି ଆଉ ଯେଉଁ ଇଏ ଅଶ୍ଳୀଳ ସେଠାରେ ଚଳି ଆସୁଛନ୍ତି, ବହୁତ ଦୁଃଖର ବିଷୟ। ମାନେ ଯଦି ପିଲାଙ୍କ ପାଇଁ ଜ୍ୱର ହେଲା, ତଥାପି ପିଲାଙ୍କ ହେଉଛି ଆମମାନଙ୍କର ପଇସା ନାହିଁ ଗୋଟେ କାମ କରିବା ପାଇଁ କି ହେଉଛି ମେଡ଼ିକାଲ ଖର୍ଚ୍ଚ କରିବାକୁ ଆମ ପାଖରେ ଗୋଟେ 5 ପଇସା ନାହିଁ। ଆଜି ଯାଏ ଆମର ହେଉଛି କମ୍ପାନୀ ପକ୍ଷ ହେଉଛି ଆମର ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନେ ଆମକୁ କିଛି ନ୍ୟାୟ ଦେଇପାରିଲେନି କି ଆମକୁ ଆଜି ଯାଏ ବରଂ ଡାକି ନାହାନ୍ତି, ବରଂ ଆମକୁ କହୁଛନ୍ତି ତୁମେ କିଛି ପାଇବନି, ଯାହା ପାଇଛ ସେତିକିରେ ତୁମେ ଶାନ୍ତି ହୁଅ।
ତେବେ ରାଜ୍ୟ ସରକାର ଗତ ଜୁଲାଇ 18 ତାରିଖରୁ କୁଶଳୀ ଶ୍ରମିକ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ନୂତନ ଦରମା ଲାଗୁ କରିଥିବା ବେଳେ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ବାରମ୍ବାର କାରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ବର୍ଦ୍ଧିତ ଦରମା ଲାଗୁ ନ କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶ୍ରମିକମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ସମର୍ଥନ କରି ସ୍ଥାନୀୟ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି।
ଧାରଣା ଦେବାର କାରଣ ହେଉଛି ଆମର ଯେଉଁ ସରକାର ଆମର ବଢ଼େଇଲେ ଯେଉଁ ବର୍ଦ୍ଧିତ ଦରମା ଆମର, ସେଇ ଦରମାଟା କମ୍ପାନୀ ଦେବା ପାଇଁକା ଟୋଟାଲ୍ ନାରାଜ। ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ କମ୍ପାନୀ ସାଙ୍ଗରେ କୌଣସି ପ୍ରକାର କଥାବାର୍ତ୍ତା ହୋଇ ଆମେ ଦରମାଟା ବଢ଼ାଇବା ପାଇଁ, କିନ୍ତୁ କମ୍ପାନୀ ଚାହୁଁନାହିଁ ଯେ ପିଲାମାନେ କିଛିଟା ଦରମା ତାଙ୍କର ବଢ଼ୁ।
କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।